ଶୁଣିବେ, ଆମର ଭରସା ଅଛି, ବିଶ୍ୱାସ ବି ଅଛି, ସେ ନିଶ୍ଚୟ ଶୁଣିବେ। କ'ଣ ପାଇଁ ନା ସେ ଥରେ ଆମକୁ ପ୍ରମିସ୍ ବି କରିଥିଲେ ଯେ ସେ ଯେତେବେଳେ ଦାୟିତ୍ୱକୁ ଆସିବେ ସେ ନିଶ୍ଚିତ ଆମମାନଙ୍କ କଥା ଶୁଣିବେ। ତେଣୁ ନିଶ୍ଚିତ ଶୁଣିବେ ବୋଲି ଆମମାନଙ୍କ ଆଶା ଭରସା, ନିଶ୍ଚିତ ସେ ଶୁଣିବେ।
ଯଦି ନ ଶୁଣନ୍ତି, ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିଛି?
ସେ ଶୁଣିବେ ନିଶ୍ଚିତ, ଆମର ଭରସା ଅଛି ସେ ଶୁଣିବେ। ଯଦି ନ ଶୁଣିବେ ତାହେଲେ ରାଲି ଯେପର୍ଯ୍ୟନ୍ତ ସେ ଡିମାଣ୍ଡ ଫୁଲଫିଲ୍ ନ କରିଛନ୍ତି ସେ ପର୍ଯ୍ୟନ୍ତ ରାଲି ଚାଲୁ ରହିବ। ଆମେମାନେ ସମସ୍ତେ 6 ବର୍ଷ ମାନେ ଚାକିରି ଏତେ ବର୍ଷ କରିଦେଲୁଣି, 6 ବର୍ଷ ହେଇଗଲାଣି, ଆମେ ସମସ୍ତେ ବହୁତ କମ୍ ଦରମାରେ କାମ କରି ଆସିଛୁ। ଆମକୁ ଅଲଗା ସବୁ ଷ୍ଟେଟ୍ରେ ମିଳୁଛି 4200 ଗ୍ରେଡ୍ ପେ ପାଉଛନ୍ତି, ଆମକୁ 2200 ଗ୍ରେଡ୍ ପେ, ଯେଉଁଟାକି ଆକ୍ଚୁଆଲି ମାନେ ଆମ ହକ୍ ନୁହଁ। ତ ଆମକୁ 2200 ଗ୍ରେଡ୍ ପେରେ ଦିଆଯାଉଛି ଦରମା। ତେଣୁ ଆମର ଡିମାଣ୍ଡ କି ଆମେ 4200 ଗ୍ରେଡ୍ ପେ ପାଉ, ଆଉ ତା ସାଙ୍ଗରେ ସେ ଯେଉଁ 6 ବର୍ଷ ଆମେ କଣ୍ଟ୍ରାକ୍ଚୁଆଲ ହିସାବରେ କାମ କରିଥିଲୁ ସେଇ 6 ବର୍ଷକୁ ମୂଳ ଚାକିରିରେ ମିଶାଇ ଦିଆଯାଉ, ଆମକୁ 6ଟା ଇନକ୍ରିମେଣ୍ଟ ଦିଆଯାଉ। ସେ ନିଶ୍ଚୟ ଶୁଣିବେ, ଆମର ଭରସା ଅଛି, ବିଶ୍ୱାସ ବି ଅଛି, ସେ ନିଶ୍ଚୟ ଶୁଣିବେ।
କଣ କହିବେ?
କ'ଣ ପାଇଁ ନା ସେ ଥରେ ଆମକୁ ପ୍ରମିସ୍ ବି କରିଥିଲେ ଯେ ସେ ଯେତେବେଳେ ଦାୟିତ୍ୱକୁ ଆସିବେ ସେ ନିଶ୍ଚିତ ଆମମାନଙ୍କ କଥା ଶୁଣିବେ। ତେଣୁ ନିଶ୍ଚିତ ଶୁଣିବେ ବୋଲି ଆମମାନଙ୍କ ଆଶା ଭରସା, ନିଶ୍ଚିତ ସେ ଶୁଣିବେ।
ଯଦି ନ ଶୁଣନ୍ତି, ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିଛି?
ସେ ଶୁଣିବେ ନିଶ୍ଚିତ, ଆମର ଭରସା ଅଛି ସେ ଶୁଣିବେ। ଯଦି ନ ଶୁଣିବେ ତାହେଲେ ରାଲି ଯେପର୍ଯ୍ୟନ୍ତ ସେ ଡିମାଣ୍ଡ ଫୁଲଫିଲ୍ ନ କରିଛନ୍ତି ସେ ପର୍ଯ୍ୟନ୍ତ ରାଲି ଚାଲୁ ରହିବ।
ପ୍ରଥମତଃ କଥା ହେଉଛି, ଆମେ ଦୀର୍ଘ ଦିନ ହେଲା କାମ କଲୁଣୁ। ଆମର ଯେଉଁ 6ଟି ମୁଖ୍ୟ ଦାବି, ଯେଉଁ 6ଟି ବର୍ଷ ଆମେ ଯେଉଁ ଠିକାରେ ଖଟିଛୁ, ସେଇଟା ଆମ ଚାକିରିରେ ଆଡ଼୍ ହେଉ, 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ମିଳୁ। ଆଉ ଯେହେତୁ 22ଟି ରାଜ୍ୟରେ 4200 ଗ୍ରେଡ୍ ପେରେ ସମସ୍ତଙ୍କୁ ଦରମା ମିଳୁଛି ପ୍ରାଥମିକ ଶିକ୍ଷକମାନଙ୍କୁ, ଆମେ ବହୁତ ନଗଣ୍ୟ ଅଛୁ। 2200 ପାଉଛୁ, 10 ବର୍ଷ ପରେ 2400 ପାଉଛୁ, 20 ବର୍ଷ ପରେ 2800 ପାଉଛୁ, ଯାହାକୁ ଅନ୍ୟ ରାଜ୍ୟ ଷ୍ଟାର୍ଟିଂରେ 4200 ଦିଆଯାଉଛି। ତେଣୁ ସେଇଟା ଯେହେତୁ କ୍ୱାଲିଫିକେସନ୍ ଅପଗ୍ରେଡେସନ୍ ହେଲାଣି, ତେଣୁ ଆମର ଦାବି ସରକାର ମାନି ନିଅନ୍ତୁ ଏବଂ ଆମକୁ ପ୍ରଥମରୁ 4200 ଗ୍ରେଡ୍ ପେ, 6 ବର୍ଷ କାଉଣ୍ଟ, 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦାନ କରନ୍ତୁ।
ଆପଣ ଚାହିଁଥିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଯାଇକିରି ଶାନ୍ତିରେ କଥାବାର୍ତ୍ତା କରିପାରିଥାନ୍ତେ। ଆପଣ କଥାବାର୍ତ୍ତା କରିଛନ୍ତି କି?
ଆମେ ବହୁତ ଥର ଚେଷ୍ଟା କରିଛୁ, ଦୀର୍ଘ ଦିନ ଧରିକି ଆମର ମହାସଂଘର ଯେଉଁମାନେ ଆବାହକ ଅଛନ୍ତି ଫଲୋଅପ୍ ବି କରିଛନ୍ତି, କିନ୍ତୁ କୌଣସି କାର୍ଯ୍ୟକାରୀ ନ ହେବାରୁ ଆମେ ବାଧ୍ୟ ହୋଇକି ଶିକ୍ଷକଙ୍କ ଏକତା ଏକଜୁଟ କରିକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ନହେଲେ ରାଜରାସ୍ତାକୁ ଓହ୍ଲେଇବା ଆମର କିଛି ଦରକାର ନଥିଲା।
ଯଦି ଆଜି ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ନ ଶୁଣନ୍ତି, ପରବର୍ତ୍ତୀ ପଦକ୍ଷେପ କଣ ରହିଛି ଆପଣଙ୍କର?
ନାଇଁ, ପରବର୍ତ୍ତୀ ପଦକ୍ଷେପ ଆମର ଷ୍ଟିଅରିଂ କମିଟି ଅଛି, ସେମାନେ ବସିକି ପରବର୍ତ୍ତୀ କଥା ନେବେ। କିନ୍ତୁ ଆମେ 2 ଦିନ ଧରିକି ଏଇ ରାଜରାସ୍ତାରେ ବସିକି ରହିବୁ ଆମ ଦାବି ପୂରଣ କରିବା ପାଇଁ, କାରଣ ଆମେ ଆମ ଦାବି ପୂରଣ ନ କଲେ ଏ ଜାଗାରୁ ଉଠିକି ଯିବୁନୁ। କିନ୍ତୁ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେଇଟା ଆମର ଯେଉଁ ଷ୍ଟିଅରିଂ କମିଟିର ମେମ୍ବରମାନେ ଅଛନ୍ତି ସେଇମାନେ ହିଁ ଗ୍ରହଣ କରିବେ। କିନ୍ତୁ ଆମେ ରାଜରାସ୍ତାରେ ସେଇ ପର୍ଯ୍ୟନ୍ତ ରହିବୁ ଯେଉଁ ପର୍ଯ୍ୟନ୍ତ ଷ୍ଟିଅରିଂ କମିଟି ଆମକୁ ରାଜରାସ୍ତାରେ ରଖିବା ପାଇଁ କହିଛି। ଏବଂ ଆମର ଯେଉଁ ମୁଖ୍ୟ ଦାବି 4200 ଗ୍ରେଡ୍ ପେ, ତତ୍ସଙ୍ଗେ ସଙ୍ଗେ 6 ବର୍ଷ କାଉଣ୍ଟ ଏବଂ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଅଛି, ତାକୁ ଦେବା ପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଯଦି ସରକାର ନ ମାନି ଯାହା ଷ୍ଟିଅରିଂ କମିଟି ଗ୍ରହଣ କରିବ ଆମେ ସେଇ ପଦକ୍ଷେପରେ ଯିବୁ।
ମୁଁ ଆସିଛି ସାର୍, ବହୁତ ବହୁତ ଜିଲ୍ଲାରୁ ଆସିଛି।
କଣ କହିବେ ଆପଣ ଯୋଉ ରାଜରାସ୍ତାକୁ ଆପଣ ଓହ୍ଲେଇଛନ୍ତି?
ଆମକୁ ପୂର୍ବରୁ ମୋହନ ମାଝୀ କହିଥିଲେ ଯେ ଆପଣଙ୍କର ଦାବି ସବୁ ପୂରଣ ହେବ।
ଆଜ୍ଞା,
ଏ ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଲା ଦାବି ପୂରଣ ହୋଇନାହିଁ। ବର୍ତ୍ତମାନ ଆମକୁ 6ଟା ନ୍ୟାସନାଲ ଇନକ୍ରିମେଣ୍ଟ ଦରକାର ଆଉ ଆମକୁ 4200 ଗ୍ରେଡ୍ ପେ ଆବଶ୍ୟକ।
ଆପଣ ଚାହିଁଥିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଯାଇକି ଆପଣ କଥାବାର୍ତ୍ତା ହେଇପାରିଥାନ୍ତେ।
ଫାର୍ଷ୍ଟ
କଥାବାର୍ତ୍ତା ହେଇଛନ୍ତି କି?
ଆଗରୁ ହେଲେ ବି ମଧ୍ୟ କିଛି କାମ ଦେଉନାହିଁ। ବର୍ତ୍ତମାନ ଆମେ ସେଥିପାଇଁ ସମସ୍ତେ ଲଢ଼େଇ କରିବା ପାଇଁ ରାଜରାସ୍ତାକୁ ଆସିଛୁ।
ସମସ୍ତେ କହୁଛନ୍ତି କି ମୁଖ୍ୟମନ୍ତ୍ରୀ ହଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ। ଆଜି ଲୋକଙ୍କର ମୁଖ୍ୟମନ୍ତ୍ରୀ କଣ ଫେଲ ମାରିଛି?
କରିବୁ ସାର୍, ଆମେ ପୁରା ଏଠି ରହିବୁ, ରହିବୁ ଶେଷ ପର୍ଯ୍ୟନ୍ତ।
ଆଜ୍ଞା
ଆମର ଦାବି ଆମେ ଆମ ଜିଲ୍ଲାକୁ ଧରିକରି ଯିବୁ।
ସାର୍, କଣ କହିବେ ଆପଣ ଯୋଉ ରାଜରାସ୍ତାକୁ ସବୁ ଟିଚର୍ସ ମାନେ ଆସିଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସରକାର ନଥିଲେ, ସେତେବେଳେ ସେ ଶିକ୍ଷକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯେତେବେଳେ ବିଜେପି ସରକାର ଓଡ଼ିଶାରେ ଆସିବ, ନିଶ୍ଚିତ ଭାବରେ ଶିକ୍ଷକଙ୍କର ହକ୍ ପୂରଣ ହେବ। କିନ୍ତୁ ଦୀର୍ଘ 2 ବର୍ଷ ଅତିବାହିତ ଯାଉଛି, କିନ୍ତୁ ଦୁଃଖ ପରିତାପ ବିଷୟ, ଶିକ୍ଷକଙ୍କ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିନାହିଁ। ତେଣୁ ଆଜି ସେଇ ବିଶ୍ୱାସ ନେଇ ଆମେ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେଇ ଦାବି ଉପସ୍ଥାପନ କରିବା ପାଇଁ ଯେ ଆପଣ ଲୋକଙ୍କ ସରକାର, ଆଜି ଆପଣ ଲୋକଙ୍କ ସରକାର ହିସାବରେ ଆଜି ସାଧାରଣ ଲୋକମାନେ ଆସିଛନ୍ତି ଆଜି ରାଜରାସ୍ତାକୁ। ଆପଣମାନେ ସେ ଶିକ୍ଷକଙ୍କ ସମସ୍ୟା ବୁଝନ୍ତୁ, ଯେହେତୁ ଆପଣ ଶିକ୍ଷକଙ୍କର ଦୁଃଖ ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ସେଇ ବିଶ୍ୱାସ ଭରସା ଟିକକ ନେଇ ଆମେ ଆସିଛୁ। ଆପଣ ଆମର ଦାବି ନିଶ୍ଚିତ ଭାବରେ ଶୁଣିବେ ବୋଲି ଆମର ବିଶ୍ୱାସ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବରୁ ଜଣେ ନିଜେ ଟିଚର ଥିଲେ, ଆଜି ଟିଚରଙ୍କ ଦୁଃଖ ଶୁଣି କାହିଁକି ପାରୁନାହାନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ଭାରତବର୍ଷର ବିଜେପି ଶାସିତ ରାଜ୍ୟମାନଙ୍କରେ ଯେତେବେଳେ ଶିକ୍ଷକମାନଙ୍କର ଦାବି ପୂରଣ ହେଇପାରୁଛି, ତେବେ ଓଡ଼ିଶାରେ କାହିଁ ପୂରଣ ହେଇପାରିବ ନାହିଁ?
ଏ ପ୍ରତିଶ୍ରୁତି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଉଦ୍ବୁଦ୍ଧ କରିଛନ୍ତି ଏବଂ ଯେଉଁ ପୂର୍ବରୁ ଆମେ ରାଲି ହେଇଥିଲା, ସେ ରାଲିରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଶିକ୍ଷକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଶିକ୍ଷକମାନଙ୍କର ଦାବି ପୂରଣ ହେବ। କିନ୍ତୁ ଆଜି ଦୁଃଖ ପରିତାପର ବିଷୟ, 2 ବର୍ଷ ପରେ ମଧ୍ୟ ଆମର ପୂରଣ ହେଇପାରିନାହିଁ। ମୁଖ୍ୟମନ୍ତ୍ରୀ ପୁଣି 6 ମାସ ସମୟ ନେଉଛନ୍ତି। ତେଣୁ ଆମେ 6 ମାସ ନୁହେଁ, ଆମେ ଚାହୁଁଛୁ ଯେଉଁ ଆଜି 2 ଦିନ ମଧ୍ୟ ଆମେ ଯେଉଁ ରାଲି ପାଇଁ ସମୟ ମାଗିଛୁ, ଏ 2 ଦିନ ମଧ୍ୟରେ ଆମ ଦାବି ପୂରଣ କରନ୍ତୁ। ଏତିକି ଆମେ ଅନୁରୋଧ କରୁଛୁ, ସାର୍, ଆମ ଶିକ୍ଷକମାନଙ୍କ ଦାବି ଶୁଣନ୍ତୁ।
ସପୋଜ ଆପଣଙ୍କ କଥା ମୁଖ୍ୟମନ୍ତ୍ରୀ ଶୁଣୁନାହାନ୍ତି, ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କଣ ରହୁଛି?
ଆମର ତ ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଆଜି ମୁଖ୍ୟମନ୍ତ୍ରୀ ଆମର ଦାବି ଶୁଣିବେ ଏବଂ ଘୋଷଣା କରିବେ। ଯଦି ଆମ ଦାବି ନ ଶୁଣନ୍ତି, ତେବେ ଆମେ ବାଧ୍ୟ ହେଇ ରାଜରାସ୍ତାରେ ସମୂହ ଅହୋରାତ୍ର ଧାରଣାରେ ବସିବୁ।